ପୁଣି ଫେରିଛି ତେଲ ତାତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି କେନ୍ଦ୍ର ବିରୋଧରେ ଯୁବ ବିଜେଡିର ବିକ୍ଷୋଭ। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଅତ୍ୟଧିକ ଉତ୍ପାଦ ଶୁଳ୍କ ଓ ଉପକର ବସାଉଥିବାରୁ ତେଲ ଦର ବୃଦ୍ଧି ପାଉଛି। ଏହାର ପ୍ରଭାବରେ ବଜାର ଦର ବୃଦ୍ଧି ହେଉଛି ବୋଲି ଅଭିଯୋଗ କରିଛି ଯୁବ ବିଜେଡି। ଏହାର ପ୍ରତିବାଦରେ ଆଜି ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମା ସହିତ 32ଟି ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରତିବାଦ କରିଛି ଦଳ। 2014 ଜୁନ୍ ମାସରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ପ୍ରାୟ $105 ଥିବାବେଳେ ଏବେ ଏହା ପ୍ରାୟ $50କୁ ଖସି ଆସିଛି। ମାତ୍ର କେନ୍ଦ୍ର ସରକାର ଇତିମଧ୍ୟରେ ପେଟ୍ରୋଲ ଉପରେ 104% ଓ ଡିଜେଲ ଉପରେ 232% ଟିକସ ବୃଦ୍ଧି କରିଛନ୍ତି। ଏହାକୁ ବିରୋଧ କରି ଭୁବନେଶ୍ୱରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ରାଜଭବନ ନିକଟରେ ବିକ୍ଷୋଭ କରାଯାଇଛି। କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେଇଛନ୍ତି ବିଜେଡି କର୍ମୀ। ସେପରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ବାଇକ୍ ରାଲି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ପରେଶ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଭବନ ସମ୍ମୁଖରୁ। ପରେଶ, ତ କେମିତି ରହିଛି ଯୁବ ବିଜେଡିର ଯେଉଁ ବିକ୍ଷୋଭ ରହିଛି ରାଜଭବନ ଆଗରେ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଯେଉଁ କଥା ସେମାନେ ଅଭିଯୋଗ ଆଣିଛନ୍ତି ଯେ ସମୟ ଥିଲା 105, $110 ଯେତେବେଳେ ଥିଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର, ତ ସେତେବେଳେ 78 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା ପେଟ୍ରୋଲ ଦର। ଆମ ରାଜ୍ୟ କଥା ବିଚାର କରିବା, ଏବେ ତା ଅଧାରୁ କମ୍କୁ ଖସି ଆସିଲାଣି, ପାଖାପାଖି 40 ଟଙ୍କା, 38 ଟଙ୍କାରେ ପେଟ୍ରୋଲ ଦର ରହିବା କଥା ଯଦି ସେ ହିସାବ କରାଯାଏ, ଗାଣିତିକ ହିସାବ, କିନ୍ତୁ ଏବେ ବି 65 ଟଙ୍କାରେ ଲିଟର ପିଛା ପେଟ୍ରୋଲ ବିକ୍ରି ହେଉଛି। ତ କ'ଣ କହୁଛନ୍ତି ବିଜେଡି ନେତାମାନେ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ରାଜ୍ୟବ୍ୟାପୀ ଆଜି ଯେଉଁ ତୈଳ ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଯେବେ ଦରଦାମ ବୃଦ୍ଧି ହେଉଛି, ତାକୁ ନେଇକି ବିଜେଡି ଆଜି ପୁରା ରାଜ୍ୟ ଭରି ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଏବଂ ଏ ହେଉଛି ରାଜଭବନ ସମ୍ମୁଖର ଦୃଶ୍ୟ। ମୁଁ ସିଧାସଳଖ ଯିବି, ଦେଖେଇବି କିଭଳି ଭାବେ ଏଥିରେ ସାମିଲ ହୋଇଛନ୍ତି ଛାତ୍ର ଜନତା ସାମିଲ ହୋଇଛନ୍ତି, ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ନାରାବାଜି ହେଉଛି, ସେ କେନ୍ଦ୍ରର ଯେଉଁ ତୈଳ ବୃଦ୍ଧି ହେଉ କି ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଲା ତାର ଯେଭଳି ଭାବେ ଦିନକୁ ଦିନ ଯେମିତି ଦର ବୃଦ୍ଧି ହେଉଛି, ତାକୁ ନେଇକି ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଆମ ସହିତ ଅଛନ୍ତି ବିଜେଡ଼ିର ପ୍ରମୁଖ ଜଣେ କର୍ମୀ ଅଛନ୍ତି, ମୁନା ଖାଁ ଅଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ତୈଳ ସାମଗ୍ରୀ ରହୁଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ତାର ଯେଉଁ ଦର ବୃଦ୍ଧିକୁ ଆପଣ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କିଭଳି ଭାବେ ରହିଛି ସ୍ଥିତି?
ଦେଖନ୍ତୁ, ତୈଳ ଦର ତ ଅନେକ ଥର ବୃଦ୍ଧି କଲେଣି, କିନ୍ତୁ ଏବେ କଥା ହେଲାଣି ତୈଳ ଦର ସାଙ୍ଗେ ସାଙ୍ଗେ ଦରଦାମ ସବୁ ବଢ଼ିଗଲାଣି। ଡାଲି 200 ଟଙ୍କା ପାଖାପାଖି କିଲୋ ଗଲାଣି, ଟମାଟୋ 70, 80, 90 ଟଙ୍କା ପର୍ଯ୍ୟନ୍ତ କଥା ଗଲାଣି। ଜିନିଷ ହେଉଛି ଖାଉଟିମାନଙ୍କୁ, ଯେଉଁମାନେ ଗରିବ ଦୁଃଖୀମାନେ, ସେମାନେ ମିନିମମ୍ ଖାଦ୍ୟଟା ହେଉଛି ଡାଲି। ଆଉ ଡାଲି ଯଦି ଏତେ ରେଟ୍ ବଢ଼େଇବେ ଆଉ ଟମାଟୋ ଯଦି 80, 90 ଟଙ୍କା କିଲୋ କରିବେ, ତାହେଲେ ଚୁଲି ଜଳିବ କେମିତି? ବିଶେଷ କରି ସାଧାରଣ ଗରିବ ଲୋକଙ୍କ ଘରେ ଚୁଲି ଜଳିବ କେମିତି? କେନ୍ଦ୍ର ସରକାର ଆହ୍ୱାନ ଦେଲେ ଯେ ଆମେ ଆଚ୍ଛେ ଦିନ ଲାଏଙ୍ଗେ। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେ କି କାହିଁ ଆଚ୍ଛେ ଦିନ? ଆଜି ପର୍ଯ୍ୟନ୍ତ 2 ବର୍ଷ ଟପିଗଲାଣି, ଆଚ୍ଛେ ଦିନର କିଛି ଦେଖା ଦର୍ଶନ ନାହିଁ। ବରଂ ଡାଲି, ପନିପରିବା ସବୁ ବଢ଼ି ବଢ଼ି ହୁ ହୁ ମାତ୍ରାରେ ବଢ଼ି ଚାଲିଛି। ସେଥିପାଇଁ ଯୁବ ଜନତା ଦଳ ତରଫରୁ ଆଜି ସାରା ରାଜ୍ୟରେ ଡାକରା ଦିଆଯାଇଛି। ଆମେ ଏଇଟା ପୁରା ଆନ୍ଦୋଳନକୁ ଗାଁ ଗାଁକୁ ନେବୁ, ଏ ଆନ୍ଦୋଳନକୁ ଆମେ ପଞ୍ଚାୟତ ସ୍ତରରେ ନେବୁ। ଏ ଆନ୍ଦୋଳନକୁ ଆମେ କେନ୍ଦ୍ର ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଏଇଭଳିଆ କଲେ ଚଳିବନି, ଆମେ କମେ ବରଦାସ୍ତ କରିବୁ ନାହିଁ।
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଦରଦାମ ବୃଦ୍ଧିକୁ ନେଇକି ଦଳ ଆନ୍ଦୋଳନକୁ ଓହ୍ଲାଇବ ଏବଂ ତୃଣମୂଳ ସ୍ଥଳକୁ ଏ ଆନ୍ଦୋଳନକୁ ନେଇକି ଯିବ। ଆମ ସହିତ ଅଛନ୍ତି ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ସାର୍, କ'ଣ କହିବେ, ଏ ଆନ୍ଦୋଳନ ଆଜି ରାଜ୍ୟଭରି ହେଉଛି, ଛାତ୍ର ବିଜେଡି ଦଳ ବି ଓହ୍ଲେଇଛି ଏବଂ ଆପଣମାନେ ବି ସେଥିରେ ସାମିଲ ହେଇଛନ୍ତି। ତେଣୁ ଯେଉଁ ଦରଦାମ ବୃଦ୍ଧି ରହୁଛି ତାକୁ ନେଇକି ଆପଣ କ'ଣ ରହିବେ, ଦାବି କ'ଣ ରଖିବେ?
ଦେଖନ୍ତୁ, ବିଜୁ ଯୁବ ଜନତା ଦଳ ଆନୁକୂଲ୍ୟରେ ଆଜି ଭୁବନେଶ୍ୱର ଏବଂ ରାଜ୍ୟର 32ଟି ସାଂଗଠନିକ ଜିଲ୍ଲାରେ ତୈଳ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ ଚାଲୁ ରହିଛି। ଆପଣମାନେ ଜାଣିଥିବେ ଯେ ଅଶୋଧିତ ତୈଳ ଦର ଅନ୍ତର୍ଜାତୀୟ ବଜାରରେ ବହୁ ମାତ୍ରାରେ କମିଯାଇଛି। ତା ସତ୍ତ୍ୱେ ମଧ୍ୟ ଏକ୍ସାଇଜ୍ ଟ୍ୟାକ୍ସ ବହୁଗୁଣିତ କରି କେନ୍ଦ୍ର ସରକାର ଲୋକଙ୍କ ଉପରେ ବୋଝ ଲଦି ଦେଇଛନ୍ତି ଏବଂ ଏହାଦ୍ୱାରା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିବ। ଏବଂ ତା ସହିତ କେନ୍ଦ୍ର ଯେଉଁ ବିଭିନ୍ନ ସମୟରେ ଆଚ୍ଛା ଦିନ ଲାଏଙ୍ଗେ, କଳାଧନକୁ ଆମେ ନେଇ ଆସିବୁ, ଯେଉଁ ସବୁ ନାରା ଦେଉଛନ୍ତି, ସେ ନାରା ଗୁଡ଼ିକର କୌଣସି ମୂଲ୍ୟ ନାହିଁ ଏବଂ ଲୋକମାନେ ହୃଦବୋଧ କଲେଣି ଯେ ଇଏ ସରକାର କେବଳ ବିଦେଶ ଗସ୍ତରେ ଯାଉଥିବା ସରକାର, ଏ ସରକାର ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର, ମୂଲିଆ ମଜୁରିଆ ଖଟିଖିଆଙ୍କ ସରକାର ନୁହେଁ। ଏବଂ ଏହା ପ୍ରମାଣିତ କରିଦେଇଛି ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ତାହା ଲୋକଙ୍କର ଜନସ୍ୱାର୍ଥ ବିରୋଧୀ ସରକାର। ତେଣୁ ଆମେ ସୂଚେଇ ଦେବାକୁ ଚାହୁଁ, କେନ୍ଦ୍ରକୁ ଚେତାଇ ଦେବାକୁ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଆକୁ ପ୍ରତ୍ୟାହାର କରନ୍ତୁ। ଯେଉଁଭଳି ଭାବରେ ଚାଉଳ କୋଟାକୁ ପ୍ରତ୍ୟାହାର କରିଥିଲେ ଏବଂ ଆମେ ଏଇଭଳି ଭାବରେ ସଂଗ୍ରାମ ଜାରି ରଖିଲୁ, ଧର୍ମଘଟ ଧାରଣା ଦେଲୁ ଏବଂ ସେ ପ୍ରତ୍ୟାହାରକୁ ସେମାନେ ଆଉଥରେ ଆମର ଚାଉଳ କୋଟା ଦେଇଥିଲେ, ସେଭଳି ଭାବରେ ଆମେ କେନ୍ଦ୍ରକୁ ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ତୈଳ ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ।
ଦେଖନ୍ତୁ ସଂଗ୍ରାମ, କେନ୍ଦ୍ର ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି ଏବଂ ତାର ପ୍ରତିଫଳନ ଘଟିଛି। ବିଜେଡି ଏଠି ଆନ୍ଦୋଳନକୁ ଓହ୍ଲେଇଛି ଏବଂ ତାର ଯେଉଁ ଡିମାଣ୍ଡ ରହୁଛି, ତୈଳ ସାମଗ୍ରୀର ଯେଉଁ ଯେଭଳି ଭାବେ ଦିନକୁ ଦିନ ରେଟ୍ ବଢ଼ୁଛି ଏବଂ ପାଖାପାଖି 15 ଥର ଏ ଦର ବୃଦ୍ଧି ହେଉଛି, ଏ ସିଧା ସିଧା ଲୋକମାନଙ୍କ ଉପରେ ପଡ଼ିଛି ଏବଂ ଯେଉଁ ସାମଗ୍ରୀ ରହିଲା, ତାର ଯେତେ ସାମଗ୍ରୀ ରହିଲା, ତା ରେଟ୍ ବି ବୃଦ୍ଧି ହେଉଛି। ଆପଣ କ'ଣ କହିବେ, ଜଣେ ଷ୍ଟୁଡେଣ୍ଟ ହିସାବରେ କିଭଳି ଭାବେ ଦେଖୁଛନ୍ତି ଏ ଆନ୍ଦୋଳନକୁ?
ଏହା ଏକ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବରେ, ଯେତେବେଳେ ସେ କହୁଛନ୍ତି "ଆଚ୍ଛେ ଦିନ ଆଗେ", କିନ୍ତୁ ଏଇ ଭିତରେ 2014ରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ କମୁଥିଲା, ସେତେବେଳେ ଏଠି ପ୍ରାଇସ୍ କମୁଥିଲା। କିନ୍ତୁ ଏବେ ଯେତେବେଳେ ପ୍ରାଇସ୍ କମିଛି, ଅଧାର ଅଧା ବି ହେଇଯାଇଛି, କିନ୍ତୁ ଏଠି ପ୍ରାଇସ୍ ବଢ଼ିବାରେ ଲାଗିଛି। ଏଇଟା କ'ଣ ଅଚ୍ଛେ ଦିନର ପରିଚୟ? ଆମେ ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ବାଲେଶ୍ୱର, ସେଠି ମୁଖ୍ୟମନ୍ତ୍ରୀ କି କ୍ୱେଶ୍ଚିନ୍ କରିଥିଲେ ହିସାବ ଦେବା ପାଇଁ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବୁ, ସେ ଏହାର ହିସାବ ରଖନ୍ତୁ। କ'ଣ ଏ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଯେତେବେଳେ ଏଠି କମିଛି, ଅଧାର ଅଧିକ ହେଇଛି, ଏଠି କାହିଁକି ତାର ପ୍ରାଇସ୍ ବଢ଼ୁଛି?
ଦେଖନ୍ତୁ, ସିଧାସଳଖ ଯେଭଳି ଭାବେ ଓଡ଼ିଶାର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହଉ କି ଜୁଏଲ ଓରାମ ହଉ, ସେମାନଙ୍କ ଯେଉଁ ବିଜେଡି ଯୁବ ଜନତା ଦଳର ଯେଉଁମାନେ ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ସିଧାସଳଖ ପ୍ରଶ୍ନ ପଚାରିବେ ଏବଂ ଏଇ ଯେଉଁ ଦରଦାମ ବୃଦ୍ଧି ଘଟୁଛି, କ'ଣ ପାଇଁ ଘଟୁଛି ଏବଂ ଯେଉଁ ଆଚ୍ଛେ ଦିନ, ଆଚ୍ଛେ ଦିନ ଯେଉଁ ମୋଦିଙ୍କର ନାରା ଥିଲା, ସେ କୁଆଡ଼େ ଗଲା? ଏ କଥା ଯେଉଁ ଆମେ ପଚାରୁଥିଲୁ, ବିଜୁ ଜନତା ଦଳର ଯେଉଁ କର୍ମୀମାନଙ୍କୁ ପଚାରୁଥିଲୁ, ବରିଷ୍ଠ ନେତାମାନଙ୍କୁ ପଚାରୁଥିଲି, ସେମାନେ ଆଚ୍ଛେ ଦିନକୁ ପ୍ରଶ୍ନ କରିଛନ୍ତି। ଏ ହେଉଛି ଗରିବ ଜନତାଙ୍କର ଏ ସରକାର ନୁହେଁ। ଦିନକୁ ଦିନ ଯେଭଳି ଭାବେ ଦରଦାମ ବଢ଼ୁଛି, ତାକୁ ନେଇ ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। କେବଳ ଭୁବନେଶ୍ୱର ନୁହେଁ, ଏ ଆନ୍ଦୋଳନ ପୁରା ରାଜ୍ୟ ଭରି ଦେଖାଦେଇଛି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ସୂଚନା ପାଇଁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା ପାଇଁ। ପ୍ରକୃତରେ ତୈଳ ଦର ବୃଦ୍ଧିକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ଗ୍ରହଣ କରିଛି ବିଜେଡି ଏବଂ ତୈଳ ଦର ବୃଦ୍ଧି ପାଇଁ ହିଁ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଛି, ଏକଥା କୁହାଯାଉଛି ଏବଂ ସେଥିପାଇଁ ବିରୋଧ କରାଯାଉଛି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ମାଗୁଛନ୍ତି ଦଳର କର୍ମୀମାନେ କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରୁ। ବହୁତ ବହୁତ ଧନ୍ୟବାଦ ପରେଶ।